ହୁକେ ହୁ ଟିଭି।
ଗୋଟିଏ ଗାଁରେ ବଳିଆ ବୋଲି ଗୋଟାଏ ଶିକାରୀ ଥିଲା। ସେ ସବୁଦିନ ସକାଳେ ଜଙ୍ଗଲକୁ ଶିକାର କରିବାକୁ ଯାଉଥିଲା ଆଉ ସନ୍ଧ୍ୟାରେ ଘରକୁ ଫେରି ଆସୁଥିଲା। ଫେରିବା ବେଳେ ଯାହା ସେ ଶିକାର କରି ଆଣୁଥିଲା, ତାକୁ ଖାଇ ସେ ଆଉ ତା ପରିବାର ଚଳି ଯାଉଥିଲେ। ଦିନକର କଥା।
ହଇ ହୋ, ଶୁଣୁଛ?
କଣ ହେଲା?
ତମେ ଆଜି ଶିକାର କରିବାକୁ ଯିବନି କି?
ତୋ ଆଖିରେ କଣ କାଚ ବାଟି ମଡ଼ା ହେଇଛି କି? ଦେଖିପାରୁନୁ କେତେ ଜୋରେ ବର୍ଷା ହଉଛି?
ଦେଖ, ଏଡେ ଭେଣ୍ଡିଆ ଲୋକ, ବର୍ଷା ହେଲେ ଶିକାର କରିବାକୁ ଯିବାକୁ ଭୟ। ଛି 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 ଛି। ହଇ ହୋ, ତମ ମୁହଁକୁ ଟିକେ ଲାଜ ଅଛି? ବର୍ଷା ହଉଛି ବୋଲି କଣ ଆମେ ଆଜି ଉପାସ ରହିବୁ?
ଆରେ, ଉପାସ କାହିଁ ରହିବ? ପଡ଼ୋଶୀ ଘରୁ ଯାଇ ମାଣ୍ଡିଆ ନେଇ ଆସ। ସେୟାକୁ ଆଜି ଯାଉ କରିଦେ, ତାକୁ ଖାଇକି ଆଜି ଦିନଟା ଆମେ ଚଳିଯିବା।
ହଁ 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 ହଁ, ତମେ ଆଉ କଣ ଜାଣିଛ କି? ମାଗି ଆଣିଲା ତିଅଣ ସୁଡୁକାଏ। ତାଙ୍କୁ ମାଗିଲେ ସେ କେତେ ଏମିତି ମାଣ୍ଡିଆ ଦେବେ? ବାପ ମା ଛୁଆ ମିଶିଲେ ଆମେ ପାଞ୍ଚ ପ୍ରାଣୀ ହେଲୁଣି। ପଡୋଶୀ ଘରୁ କଣ ବସ୍ତାଏ ମାଣ୍ଡିଆ ଆଣିବି?
ହେ, ଜମା ଗଜର ଗଜର ହନି ତ। ବର୍ଷା ଦିନରେ ସବୁ ପଶୁ ଯାଇ କୁଆଡେ କୁଆଡେ ଲୁଚିଥିବେ, ମୁଁ ସେମାନଙ୍କୁ ଯାଇ କୋଉଠି ଖୋଜିବି କହିଲୁ?
ଆ ହାଲୋ ମୋ ନାଗର, ଖୋଜିବାକୁ ଏତେ କଷ୍ଟ? ଶୁଣ, ଥାଳିକୁ ହାତ ନ ବଢେଇଲେ ପାଟିକୁ ଭାତ ଜୁଟେନି। ଯାଅ ଏବେ ଏଠୁ, ଉଠିକି ଯାଅ ଆଉ ଶିକାର କରିକି ଆଣ।
ହଉ ହଉ, ଥାଉ, ଜମା ସେମିତି ହନି। ମଣିଷକୁ ଟିକେ ଶାନ୍ତି ନାହିଁ।
ଶୁଣ, ଯଦି ଆଜି ଖାଲି ହାତରେ ଫେରିଥିବ, ଏଇ ଘରେ ପୂରେଇ ଦେବିନି।
ବଳିଆ ରାଗରେ ଜଙ୍ଗଲକୁ ଶିକାର କରିବାକୁ ବାହାରିଲା। ସେ ଜଙ୍ଗଲରେ ବହୁତ ସମୟ ପର୍ଯ୍ୟନ୍ତ ଶିକାର ଖୋଜିଲା, ହେଲେ ଗୋଟାଏ ବି ଜନ୍ତୁ ପାଇଲା ନାହିଁ। କିଛି ସମୟ ପରେ ସେ ଗୋଟାଏ ହରିଣ ଦେଖିଲା। ଯାହା ହଉ, ଆଜି ମଣିଷ ବଞ୍ଚିଗଲା। ଏଇ ହରିଣକୁ ମାରିକି ନେଇକି ଯିବି, ମୋ ସ୍ତ୍ରୀ ଦେଖିଲେ ବହୁତ ଖୁସି ହବ। ସେତିକି ବେଳେ ଗୋଟିଏ ଅହିରାଜ ବଳିଆକୁ ଦେଖି ତାକୁ କାମୁଡ଼ିବାକୁ ବାହାରିଲା। ଯେମିତି ସେ ଯାଇ ବଳିଆ ଗୋଡ଼ ପାଖରେ ପହଞ୍ଚିଛି, ଗୋଟିଏ ନେଉଳ ଛୁଆ ଆସି ଅହିରାଜକୁ କାମୁଡ଼ି ମାରିଦେଲା। ଅହିରାଜର ଚିତ୍କାର ଶୁଣି ବଳିଆ ଅନ୍ୟମନସ୍କ ହେଇଗଲା ଆଉ ତୀର ହରିଣ ଦେହରେ ନ ବାଜି ଗୋଟାଏ ଗଛରେ ଯାଇ ବାଜିଲା। ଆ ଏ ଭଗବାନ, ଯା ହଉ, ଏ ନେଉଳ ଛୁଆ ପାଇଁ ଆଜି ମୋ ଜୀବନ ବଞ୍ଚିଗଲା। ସାପ କବଳରୁ ତ ବଞ୍ଚିଗଲି, ହେଲେ ମୋ ସ୍ତ୍ରୀ କବଳରୁ ମୋତେ କିଏ ବଞ୍ଚେଇବ? ନାଇଁ ନାଇଁ, ସେ ସିଏ ଯାହା ବି ହଉ, ଏଇ ନେଉଳ ଛୁଆ ମୋ ଜୀବନ ବଞ୍ଚେଇଛି। ମୁଁ ୟାକୁ ମୋ ଘରକୁ ନେଇକି ଯିବି, ୟାକୁ ପୋଷା କରି ରଖିବି। ବଳିଆ ନେଉଳ ଛୁଆଟାକୁ ତଳୁ ଉଠେଇବାକୁ ଗଲା। ସେତିକି ବେଳେ ସେ ଦେଖିଲା ନେଉଳ ପାଖରେ କିଛି ଟଙ୍କା ପଡ଼ିଛି। ଆରେ ବା, ଇଏ ତ ଖାଲି ମୋ ଜୀବନ ବଞ୍ଚେଇନି, ବରଂ ୟା ପାଇଁ ମୋ ପରିବାରକୁ ବି ଆଜି ଖାଦ୍ୟ ମିଳିଯିବ। ୟାକୁ ମୋ ପୋଷା ନୁହଁ, ମୋ ପିଲା କରି ରଖିବି। ବଳିଆ ନେଉଳ ଛୁଆକୁ ଆଉ ଟଙ୍କା ଗୁଡ଼ାକୁ ଧରି ଘରକୁ ଫେରିଲା। ବାଟରେ ସେ ଘର ପାଇଁ ଚାଉଳ, ଡାଲି ଆଉ କିଛି ସଉଦା ବି ନେଇଗଲା। ଘରେ ପହଞ୍ଚି ସେ ତା ସ୍ତ୍ରୀ ଆଗରେ ସବୁ କଥା କହିଲା।
ହାୟ ହାୟ, ହେ ଭଗବାନ, ମୁଁ ତମକୁ କେତେ ଗାଳି ଦେଇଛି, କେତେ କଥା କହି ଘରୁ ବିଦା କରିଥିଲି। ତମେ ଏତେ ବଡ ବିପଦରୁ ବଞ୍ଚିକି ଆସିଲ। ତମକୁ ଘରୁ ବିଦା କଲା ବେଳେ ମୋ ତୁଣ୍ଡ କାହିଁ ଛିଡି ପଡିଲାନି?
ଥାଉ ଥାଉ ଥାଉ, ଆଉ କାନ୍ଦିକି ଲାଭଟା କ'ଣ? ଯାହା ହବା କଥା ହେଇସାରିଲାଣି। ଏବେ ଆଉ ମୋ ମୁଣ୍ଡ ଖରାପ କରନା, ଯାଇକି ରୋଷେଇ କରି ଆଣେ। ଆଉ ହଁ, ଏଇ ନେଉଳ ଛୁଆ ପାଇଁ ଆଜି ମୁଁ ନୂଆ ଜୀବନ ପାଇଛି। ଆଜିଠୁ ଇଏ ଆମ ଘରେ ଆମ ପିଲା ହେଇକି ରହିବ। ନେଉଳ ଛୁଆ ବଳିଆର ତିନି ପୁଅଙ୍କ ସହ ବଡ଼ ହେଲା। ବଳିଆର ସ୍ତ୍ରୀ ତାକୁ ବହୁତ ସ୍ନେହରେ ବଡ଼ କଲା। ଦିନକର କଥା, ବଳିଆର ତିନି ପୁଅ ନେଉଳ ଛୁଆକୁ ସାଙ୍ଗରେ ନେଇ ଜଙ୍ଗଲକୁ ଶିକାର କରିବାକୁ ଗଲେ। ସେମାନେ ଶିକାର କରି ଫେରିବା ବେଳେ ତାଙ୍କ ମୁଣିରେ ଗୋଟାଏ ସାପ ପଶିଗଲା।
ମା, ଏ ମା, ଦେଖିବୁ ଆ, ଦେଖିବୁ ଆ, ଆଜି ଆମେ କ'ଣ ଆଣିଛୁ।
ହଁ ମା, ତୁ ଶୀଘ୍ର ଆସିଲୁ, ଦେଖିବୁ ଆ, ଆମେ ଆଜି କଣ ଆଣିଛୁ।
ସେତିକି ବେଳେ ସାପଟି ମୁଣିରୁ ବାହାରି ବଳିଆର ବଡ଼ ପୁଅକୁ ଚୋଟ ମାରିବାକୁ ବାହାରିଲା। ଏଇ ସବୁ ଘଟଣା ନେଉଳ ଆଖିରେ ପଡ଼ିଲା। ସେ କ'ଣ କଲା ନା, ସାଙ୍ଗେ ସାଙ୍ଗ ମୁଣା ଉପରକୁ ଡିଆଁ ମାରି ସାପକୁ ମାରିବାକୁ ବାହାରିଲା।
ଆରେ ଆରେ, ତୁ ଇଏ କ'ଣ କରୁଛୁ? ଛାଡ଼ ମୁଣିଟାକୁ, ଛାଡ଼।
ଆରେ, ଇଏ ତୁ କଣ କରୁଛୁ ନେଉଳ? ଛାଡ଼ ଭାଇକୁ, ଛାଡ଼।
ସେତିକି ବେଳେ ବଳିଆର ସ୍ତ୍ରୀ ସେଠି ଆସି ପହଞ୍ଚିଲା। ମୁଣିରୁ ବାହାରୁଥିବା ସାପ ରକ୍ତ ଦେଖି ସେ ତା ପୁଅର ରକ୍ତ ବୋଲି ଭାବିଲା। ରାଗରେ ସେ ଗୋଟାଏ ଠେଙ୍ଗା ଆଣିଲା ଆଉ ନେଉଳ ଛୁଆକୁ ପିଟି ପିଟି ମାରିଦେଲା।
ମା, ଇଏ ତୁ କ'ଣ କଲୁ ମା? ସେ ତ ମୋ ସହ ଖେଳୁଥିଲା, ତୁ ତାକୁ ମାରିଦେଲୁ କାହିଁକି?
ନା ଭାଇ, ସେ ତୋ ସହ ଖେଳୁନଥିଲା। ମୁଣିକୁ ଦେଖ, ସେ ତତେ ବଞ୍ଚେଇବାକୁ ମୁଣିରେ ଥିବା ସାପକୁ ମାରୁଥିଲା।
କିଛି ସମୟ ପରେ ବଳିଆ ସେଠି ଆସି ପହଞ୍ଚିଲା। ନେଉଳ ଛୁଆର ଏଭଳି ଅବସ୍ଥା ଦେଖି ସେ କହିଲା, ୟାର କ'ଣ ହେଲା? କ'ଣ ହେଲା ୟାର? ୟାକୁ ଏମିତି କିଏ ମାରିଲା?
ବାପା।
ଇଏ ତୁ କ'ଣ କଲୁ? କିଛି ନ ବୁଝି ନ ସୁଝି ତୁ ବିଚରା ନେଉଳ ଛୁଆଟାକୁ। ନେଉଳ ଛୁଆ ମରି ପଡ଼ିଥିଲା। ବଳିଆ ଆଉ ତା ପରିବାର ତାଙ୍କ ଭୁଲ ପାଇଁ କାନ୍ଦି କାନ୍ଦି ମର୍ମାହତ ହେଲେ। ଏଥିରୁ ଆମେ କ'ଣ ଶିଖିଲେ? କୌଣସି କଥାକୁ ବିଚାର ନକରି ନିଷ୍ପତ୍ତି ନେଲେ ଆମେ ନିଜେ ନିଜର କ୍ଷତି କରିଥାଉ। ଗୋଟିଏ ଗାଁରେ ବଳିଆ ବୋଲି ଗୋଟାଏ ଶିକାରୀ ଥିଲା। ସେ ସବୁଦିନ ସକାଳେ ଜଙ୍ଗଲକୁ ଶିକାର କରିବାକୁ ଯାଉଥିଲା ଆଉ ସନ୍ଧ୍ୟାରେ ଘରକୁ ଫେରି ଆସୁଥିଲା। ଫେରିବା ବେଳେ ଯାହା ସେ ଶିକାର କରି ଆଣୁଥିଲା, ତାକୁ ଖାଇ ସେ ଆଉ ତା ପରିବାର ଚଳି ଯାଉଥିଲେ। ଦିନକର କଥା।
ହଇ ହୋ, ଶୁଣୁଛ?
କ'ଣ ହେଲା?
ତମେ ଆଜି ଶିକାର କରିବାକୁ ଯିବନି କି?
ତୋ ଆଖିରେ କ'ଣ କାଚ ବାଟି ମଡ଼ା ହେଇଛି କି? ଦେଖିପାରୁନୁ କେତେ ଜୋରେ ବର୍ଷା ହଉଛି?
ଦେଖ, ଏଡେ ଭେଣ୍ଡିଆ ଲୋକ, ବର୍ଷା ହେଲେ ଶିକାର କରିବାକୁ ଯିବାକୁ ଭୟ। ଛି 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 ଛି। ହଇ ହୋ, ତମ ମୁହଁକୁ ଟିକେ ଲାଜ ଅଛି? ବର୍ଷା ହଉଛି ବୋଲି କଣ ଆମେ ଆଜି ଉପାସ ରହିବୁ?
ଆରେ, ଉପାସ କାହିଁ ରହିବ? ପଡ଼ୋଶୀ ଘରୁ ଯାଇ ମାଣ୍ଡିଆ ନେଇ ଆସ। ସେୟାକୁ ଆଜି ଯାଉ କରିଦେ, ତାକୁ ଖାଇକି ଆଜି ଦିନଟା ଆମେ ଚଳିଯିବା।
ହଁ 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 ହଁ, ତମେ ଆଉ କଣ ଜାଣିଛ କି? ମାଗି ଆଣିଲା ତିଅଣ ସୁଡୁକାଏ। ତାଙ୍କୁ ମାଗିଲେ ସେ କେତେ ଏମିତି ମାଣ୍ଡିଆ ଦେବେ? ବାପ ମା ଛୁଆ ମିଶିଲେ ଆମେ ପାଞ୍ଚ ପ୍ରାଣୀ ହେଲୁଣି। ପଡୋଶୀ ଘରୁ କଣ ବସ୍ତାଏ ମାଣ୍ଡିଆ ଆଣିବି?
ହେ, ଜମା ଗଜର ଗଜର ହନି ତ। ବର୍ଷା ଦିନରେ ସବୁ ପଶୁ ଯାଇ କୁଆଡ଼େ କୁଆଡ଼େ ଲୁଚିଥିବେ, ମୁଁ ସେମାନଙ୍କୁ ଯାଇ କୋଉଠି ଖୋଜିବି କହିଲୁ?
ଆହାଲୋ ମୋ ନାଗର, ଖୋଜିବାକୁ ଏତେ କଷ୍ଟ। ଶୁଣ, ଥାଳିକୁ ହାତ ନ ବଢେଇଲେ ପାଟିକୁ ଭାତ ଜୁଟେନି। ଯାଅ ଏବେ ଏଠୁ, ଉଠିକି ଯାଅ ଆଉ ଶିକାର କରିକି ଆଣ।
ହଉ ହଉ, ଥାଉ, ଜମା ସେମିତି ହନି। ମଣିଷକୁ ଟିକେ ଶାନ୍ତି ନାହିଁ।
ଶୁଣ, ଯଦି ଆଜି ଖାଲି ହାତରେ ଫେରିଥିବ, ଏଇ ଘରେ ପୂରେଇ ଦେବିନି।
ବଳିଆ ରାଗରେ ଜଙ୍ଗଲକୁ ଶିକାର କରିବାକୁ ବାହାରିଲା।